ନିର୍ବାଚନ ଯେତେ ପାଖେଇ ଆସୁଛି, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ସେତେ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡି ବିଧାୟକ ପ୍ରାର୍ଥୀ ଭାବରେ ନିହାର ବେହେରା, ବିଜେପି ପାଇଁ ବର୍ତ୍ତମାନର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଓ କଂଗ୍ରେସ ଓମ୍ ପ୍ରକାଶ କୁମ୍ଭାରଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିସାରିଛି। ତେବେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି।
ଅଭିଷେକ ମହାନନ୍ଦ ଟିକେଟ୍ ପାଇଲେ ଭଲ୍ ହେବା ଆଜ୍ଞା। ସେ ଆମର୍ ଭଲ୍ କାମ କରବା, ଉପକାର କରବା ବୋଲିକିରି ଆମେ ତାହାକେ ଭାବୁଛୁଁ। ଟିକେଟ୍ ପାଇଗଲେ ଆମକୁ ଗରିବ ଦୁଃଖୀ ଲୋକକେ ସେ ସାହା ହେଇପାରବେ, ସାହାଯ୍ୟ କରିପାରବେ ସେମାନେ। ସୁବିଧା ଅସୁବିଧା ସେ ଆଜ୍ଞା ଟିକେଟ୍ ପାଇଲେ ଆମକୁ ଭଲ୍ ହେବା ବୋଲି ଆମେ ଭାବୁଛୁଁ।
ଓମ୍ ପ୍ରକାଶଙ୍କ ବଦଳରେ ଅଭିଜ୍ଞ କଂଗ୍ରେସ ନେତା ଅଭିଷେକ ମହାନନ୍ଦଙ୍କୁ ଏଠାରୁ ପ୍ରାର୍ଥୀ କରିବା ପାଇଁ ଦାବି ହେଉଛି। ଅଭିଷେକ ମହାନନ୍ଦଙ୍କ ଲୋଇସିଂହା ଅଞ୍ଚଳରେ ସଂଗଠନ ରହିଛି ଏବଂ ତାଙ୍କର ବିଜୟ ସମ୍ଭାବନା ମଧ୍ୟ ଅଧିକ ରହିଛି। ତେଣୁ ଓମ୍ ପ୍ରକାଶ କୁମ୍ଭାରଙ୍କ ବଦଳରେ ଅନୁଭବୀ କଂଗ୍ରେସ ନେତା ଅଭିଷେକ ମହାନନ୍ଦଙ୍କୁ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ତ ଆମର ଏଇ ଅଞ୍ଚଳରେ ବର୍ତ୍ତମାନ ଯେନ୍ ଆଗାମୀ ଇଲେକ୍ସନ୍ ହେବାର୍କେ ଯାଉଛି, ତ ଏଇ ଜାଗାରେ ଅଭିଷେକ ମହାନନ୍ଦଙ୍କୁ ଟିକେଟ୍ ଦେଲେ ଆମର ଅଞ୍ଚଳରେ ବିକାଶ ହେଇପାରିବ ବୋଲି ଭାବୁଛନ୍?
ବହୁତ ଭଲ ହେବା ଆଜ୍ଞା। ଅଭିଷେକ ମହାନନ୍ଦକେ ଟିକେଟ୍ ଦିଆଯାଉ। ସେ ଆମର ସୁଖ ଦୁଃଖର ସାଥୀ ହେଇପାରିବେ ଆର୍ ୟଙ୍ଗ ଜେନେରେସନ୍ଟେ ଆଉ ସେ ସବୁବେଳେ ସବୁ ଜାଗାକେ ଆସିକରି କାମ ଧାମ କରୁଛନ୍ ଆଉ ତାହାକୁ ଟିକେଟ୍ ଦେବା ନିହାତି ଜରୁରୀ।
ଅଭିଷେକ ମହାନନ୍ଦକେ ଆମେ ଏମଏଲଏ କଲେ ଭଲ୍ ସୁରକ୍ଷାରେ ରହେମୁ ଆରୁ ଆମକେ ଭଲ୍ ସୁରକ୍ଷା ଶିକ୍ଷା ବି ମିଲବା, ସେ ସୁବିଧା ମିଲବା, ସେଟା ଆମେ ଚାହୁଁଛୁ।
ବୋଲେ ଅଭିଷେକ ମହାନନ୍ଦ ଆମର
ଏମଏଲଏ ହେଲେ ଭଲ୍ ହେବା।
ତେବେ ଆଗାମୀ ଦିନରେ କଂଗ୍ରେସର ଶୀର୍ଷ ନେତୃତ୍ୱ କଂଗ୍ରେସ ପ୍ରାର୍ଥୀତ୍ୱ ସମ୍ପର୍କରେ କ'ଣ ବିଚାର କରୁଛି, ତାହା ଦେଖିବାକୁ ରହିଲା।